ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ପିଜ୍ଜା ଖାଇବାକୁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, ଖାସ୍ କରିକି ଆମ ଘରର ଛୋଟ ପିଲାମାନେ ବହୁତ ପସନ୍ଦ କରନ୍ତି ୟାକୁ ଖାଇବା ପାଇଁ। କିନ୍ତୁ ଆମେ ଯେତେବେଳେ ବି ପିଜ୍ଜା ଖାଇବା କଥା ଭାବନ୍ତି, ସେତେବେଳେ ଆମେ ମାର୍କେଟକୁ ଯାଇକି କିଣି ନିଅନ୍ତି। ସବୁବେଳେ ଆମେ ମାର୍କେଟର ଜିନିଷ ଖାଇବା କଥା ନୁହେଁ, ଆମ ଦେହ ପାଇଁ ମଧ୍ୟ ଭଲ ନୁହେଁ। ତ ଘରେ କେମିତି ଆମେ ସହଜ ଉପାୟରେ ଏଇ ବ୍ରେଡ୍ ପିଜ୍ଜାକୁ ବନେଇକି ଏନ୍ଜୟ କରିପାରିବା, ଚାଲନ୍ତୁ ଦେଖିନେବା। ତ ବ୍ରେଡ୍ ପିଜ୍ଜା ବନେଇବା ପାଇଁ ଆମକୁ ଦରକାର ବ୍ରେଡ୍। ମୁଁ ଏଠି 2 ପିସ୍ ବ୍ରାଉନ୍ ବ୍ରେଡ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ବ୍ରେଡ୍ ବି ଆଭେଲେବଲ୍ ଥିବ, ଆପଣ ନେଇପାରିବେ। ତ ପ୍ରଥମେ ଆମେ ବ୍ରେଡ୍ର ଗୋଟେ ପଟ ସାଇଡ଼୍ରେ ବଟର୍ ଲଗେଇ ନେବା। ବଟର୍ ଲଗେଇବା ଦ୍ୱାରା ଆମ ବ୍ରେଡ୍ରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ବ୍ରେଡ୍ର ଗୋଟେ ସାଇଡ଼୍ରେ ଆମେ ବଟର୍ ଲଗେଇ ନେଲା ପରେ ତାକୁ ଆମେ ଏମିତି ଓଲଟେଇ ନେବା ଆଉ ଏପଟ ସାଇଡ଼୍ରେ ଆମେ ଦେଇଦେବା ଟମାଟୋ କେଚଅପ୍। ମୁଁ ଏଠି ପ୍ରତ୍ୟେକ ବ୍ରେଡ଼୍ରେ 2 ଚାମଚ ଲେଖାଏଁ ଟମାଟୋ କେଚଅପ୍ ୟୁଜ୍ କରିଛି। ଆପଣ ଆପଣଙ୍କ ଇଚ୍ଛା ହିସାବରେ ଏଥିରେ ଲଗେଇ ପାରିବେ ଟମାଟୋ କେଚଅପ୍। ତ ଏଠି ଆମର ବ୍ରେଡ଼୍ ଉପରେ ଟମାଟୋ କେଚଅପ୍ ଆଉ ବଟର୍ ଲାଗିଯାଇଛି। ଏବେ ୟା ଉପରେ ଆମେ କିଛି ଟପିଂ ରଖିବା। ସେଥିପାଇଁ ପ୍ରଥମେ ମୁଁ ଏଠି ଛୋଟ ଛୋଟ ପିଆଜ ଖଣ୍ଡକୁ ଏମିତି ଦେଇଦେଉଛି। ଏବେ ଏଠି ମୁଁ କିଛି ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ତାକୁ ମଧ୍ୟ ଏଥିରେ ଦେଇଦେବା। ଶେଷରେ ଏଠି ମୁଁ କିଛି ଗ୍ରୀନ୍ କ୍ୟାପ୍ସିକମ୍ ଆଉ ୟେଲୋ କ୍ୟାପ୍ସିକମ୍କୁ କାଟିକି ରଖିଛି, ସେଇଟାକୁ ମଧ୍ୟ ଏଥିରେ ମୁଁ ଦେଇଦେଉଛି। ତ ଏଥିରେ ଏହାର କଲର୍ ବି ଗୋଟେ ବହୁତ ସୁନ୍ଦର ଆସିବ। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବଲ୍ସ ଅଛି, ଯେଉଁଟା ଆପଣଙ୍କୁ ପସନ୍ଦ, ସେଇଟାକୁ ଆପଣ ଏଥିରେ ଟପିଂ କରିପାରିବେ। ତ ଏଇ ପିଜ୍ଜାରେ ଟିକେ ମାର୍କେଟ ଭଳିଆ ଟେକ୍ସଚର୍ ଆଣିବା ପାଇଁ ମୁଁ ଏଠି ବ୍ୟବହାର କରୁଛି 2 ଚାମଚ ଲେଖାଏଁ ମୋଜରେଲା ଚିଜ୍। ଆପଣ ଚାହିଁଲେ ମୋଜରେଲା ଚିଜ୍ ବଦଳରେ ନର୍ମାଲ ପ୍ରୋସେସ୍ ଚିଜ୍ ବି ଯେଉଁଟା ମାର୍କେଟରେ ମିଳୁଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ତ ଦେଖିଲେ ତ ଏଇଟା କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି। ଚାଲନ୍ତୁ ଏବେ କଲରଫୁଲ୍ ସହିତ ଆକୁ ଆମେ ଟିକେ ଫ୍ଲେଭରଫୁଲ୍ ମଧ୍ୟ ବନେଇବା। ତ ସେଥିପାଇଁ ଏଠି ଆମେ କିଛି ଶୁଖିଲା ମସଲା ବ୍ୟବହାର କରିବା। ତ ପ୍ରଥମେ ଆମେ ଏଥିରେ ଟିକେ ଅଳ୍ପ ଲୁଣକୁ ଏମିତି ସ୍ପ୍ରିଙ୍କଲ୍ କରିନେବା। ତାପରେ ଏଥିରେ ଦେଇଦେବା ଅଳ୍ପ କିଛି ଗୋଲମରିଚ ଗୁଣ୍ଡ। ତ ଏଇ ପିଜ୍ଜାରେ ଟିକେ ମାର୍କେଟ ଭଳିଆ ଫ୍ଲେଭର ଆଣିବା ପାଇଁ ମୁଁ ଏଥିରେ ବ୍ୟବହାର କରୁଛି ଓରେଗାନୋ ଆଉ ତା ସହିତ ମୁଁ ଏଠି କିଛି ପିଜ୍ଜା ସିଜନିଂ ବି ବ୍ୟବହାର କରୁଛି। କିନ୍ତୁ ଆପଣଙ୍କ ପାଖରେ ଯଦି ଏଇ ଦୁଇଟା ଜିନିଷ ଆଭେଲେବୁଲ୍ ନାହିଁ, ଆକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତା ବିନା ମଧ୍ୟ ଏଇ ପିଜ୍ଜା ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଠି ଆମର ସବୁ ଟପିଂ ଏବେ ହେଇଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଯେହେତୁ ଏଇଟା ଆମର ତାୱା ବ୍ରେଡ୍ ପିଜ୍ଜା, ସେଥିପାଇଁ ମୁଁ ଏଠି ଗୋଟେ ତାୱାକୁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ଆମେ ବ୍ରେଡ଼୍ର ଗୋଟେ ପଟ ସାଇଡ଼୍ରେ ଅଲରେଡ଼ି ବଟର୍ ଲଗେଇଛନ୍ତି, ସେଥିପାଇଁ ମୁଁ ଏଠି ତାୱାରେ କୌଣସି ଏକ୍ସଟ୍ରା ବଟର୍ କିମ୍ବା ଅଏଲ୍ ବ୍ୟବହାର କରିନି। ତ ଏବେ ଏଥିରେ ଆମେ ରେଡ଼ି କରି ରଖିଥିବା ବ୍ରେଡ଼୍କୁ ଦେଇଦେବା ଆଉ ତାକୁ ଏମିତି ଗୋଟେ ଲିଡ୍ କଭର୍ କରିକି ବିଲକୁଲ ହିଁ ଲୋ ଫ୍ଲେମ୍ରେ ବାସ୍ 4 ମିନିଟ୍ରୁ 5 ମିନିଟ୍ ଯାଏଁ ଆକୁ ଆମେ କୁକ୍ କରିନେବା। ତ ଦେଖନ୍ତୁ, ଏଠି 5 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ବାହାର କରିକି ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ ଏଠି ଯେଉଁ ଚିଜ୍ ଅଛି କେମିତି ବଢ଼ିଆ ସେ ମେଲ୍ଟ ହେଇଯାଇଛି। ତ ଏବେ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିନେବା। ତ ଦେଖନ୍ତୁ, ଏଠି ଆମର ତାୱା ବ୍ରେଡ୍ ପିଜ୍ଜା ବନିକି ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲରଫୁଲ୍ ଦେଖାହେଉଛି, ଚିଜ୍ ବି କେତେ ସୁନ୍ଦର ମେଲ୍ଟ ହେଇଯାଇଛି। ତ ଆପଣ ଏ ରେସିପିଟିକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଆଉ ଏଇଭଳି ସିମ୍ପଲ୍ ରେସିପିଜ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନ୍ୟୁ ରେସିପି ସହିତ। Till then, take care, bye bye.